ନ୍ୟୁଜ୍ରେ ଖବର ପ୍ରସାରଣର ପ୍ରଭାବ। ଘର ଉପରେ ବେଆଇନ ଭିଏଚ୍ଏଫ୍ ଆଣ୍ଟିନା ଲଗାଇବା ଘଟଣାରେ ପୁଲିସର ଆକ୍ସନ। କେନ୍ଦ୍ରାପଡ଼ା ମହାକାଳପଡ଼ା ତନ୍ତିଆପାଳ ସାମୁଦ୍ରିକ ଅଞ୍ଚଳରେ ଘରେ ଘରେ ବେଆଇନ ଭିଏଚ୍ଏଫ୍ ଆଣ୍ଟିନା ଲାଗିବା ଘଟଣାରେ ଆକ୍ସନ ମୋଡ୍ରେ ସ୍ଥାନୀୟ ପୁଲିସ। ଗାଁର ଜଣେ ବ୍ୟକ୍ତିଙ୍କ ଘରେ ଚଢ଼ଉ କରାଯାଇଥିବା ବେଳେ ଭିଏଚ୍ଏଫ୍ ମସିନ୍ ଆଣ୍ଟିନା ସହିତ ଜବତ ହୋଇଛି। କେବଳ ଗୋଟିଏ ଘର ନୁହେଁ, ଭିଏଚ୍ଏଫ୍ ଆଣ୍ଟିନା ତନ୍ତିଆପାଳ ଥାନା ଅଞ୍ଚଳର ବିଭିନ୍ନ ଘରେ ଲାଗିଥିବା ଦେଖିବାକୁ ମିଳିଛି। କ'ଣ ପାଇଁ ଘର ଉପରେ ଏହି ଭିଏଚ୍ଏଫ୍ ଆଣ୍ଟିନା ଲାଗିଥିଲା, ତାର କୌଣସି ସଠିକ୍ କାରଣ ଜଣାପଡ଼ିନାହିଁ। ସମୁଦ୍ର ଉପକୂଳ ଅଞ୍ଚଳ ହୋଇଥିବାରୁ ଏଭଳି ବେଆଇନ ଭାବରେ ଭିଏଚ୍ଏଫ୍ ଲଗାଯିବା ଘଟଣାକୁ ନେଇ ସନ୍ଦେହ ବଢ଼ିଥିବା ବେଳେ ପୁଲିସ ଆରମ୍ଭ କରିଛି ତଦନ୍ତ। କନକ ନ୍ୟୁଜ୍ରେ ଖବର ପ୍ରସାରଣର ପ୍ରଭାବ। ଘର ଉପରେ ବେଆଇନ ଭିଏଚ୍ଏଫ୍ ଆଣ୍ଟିନା ଲଗାଇବା ଘଟଣାରେ ପୁଲିସର ଆକ୍ସନ। କେନ୍ଦ୍ରାପଡ଼ା ମହାକାଳପଡ଼ା ତନ୍ତିଆପାଳ ସାମୁଦ୍ରିକ ଅଞ୍ଚଳରେ ଘରେ ଘରେ ବେଆଇନ ଭିଏଚ୍ଏଫ୍ ଆଣ୍ଟିନା ଲାଗିବା ଘଟଣାରେ ଆକ୍ସନ ମୋଡ୍ରେ ସ୍ଥାନୀୟ ପୁଲିସ। ଗାଁର ଜଣେ ବ୍ୟକ୍ତିଙ୍କ ଘରେ ଚଢ଼ଉ କରାଯାଇଥିବା ବେଳେ ଭିଏଚ୍ଏଫ୍ ମସିନ୍ ଆଣ୍ଟିନା ସହିତ ଜବତ ହୋଇଛି। କେବଳ ଗୋଟିଏ ଘର ନୁହେଁ, ଭିଏଚ୍ଏଫ୍ ଆଣ୍ଟିନା ତନ୍ତିଆପାଳ ଥାନା ଅଞ୍ଚଳର ବିଭିନ୍ନ ଘରେ ଲାଗିଥିବା ଦେଖିବାକୁ ମିଳିଛି। କ'ଣ ପାଇଁ ଘର ଉପରେ ଏହି ଭିଏଚ୍ଏଫ୍ ଆଣ୍ଟିନା ଲାଗିଥିଲା, ତାର କୌଣସି ସଠିକ୍ କାରଣ ଜଣାପଡ଼ିନାହିଁ। ସମୁଦ୍ର ଉପକୂଳ ଅଞ୍ଚଳ ହୋଇଥିବାରୁ ଏଭଳି ବେଆଇନ ଭାବରେ ଭିଏଚ୍ଏଫ୍ ଲଗାଯିବା ଘଟଣାକୁ ନେଇ ସନ୍ଦେହ ବଢ଼ିଥିବା ବେଳେ ପୁଲିସ ଆରମ୍ଭ କରିଛି ତଦନ୍ତ।